ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ୯ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ମଧ୍ୟରେ ରହିଛି କୋରାପୁଟ ଜିଲ୍ଲା ପାଇଁ 3ଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ଜିଲ୍ଲାର 3ଟି ବ୍ଲକ ପାଇଁ ଏହି ଜଳ ପ୍ରକଳ୍ପ ଦ୍ୱାରା 268 ଗାଁର 2,80,000 ଲୋକ ଉପକୃତ ହେବେ। ଏଥିପାଇଁ 316 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ସମ୍ବଲପୁର ଆଇଆଇଏମ୍ ପାଇଁ ରାଜ୍ୟ ସରକାର 181 ଏକର ଜମି ମାଗଣାରେ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ସେହିପରି ଦଶପଲ୍ଲା ବଲାଙ୍ଗୀର ରେଳ ଲାଇନ୍ ପାଇଁ 881 ଏକର ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏହି ପ୍ରକଳ୍ପର 50% ନିର୍ମାଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ନେଇ ମଧ୍ୟ ଘୋଷଣା କରାଯାଇଛି। ଗୋପାଳପୁରରେ ଟାଟା ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଏସ୍ଇଜେଡ୍ ଅନ୍ତର୍ଭୁକ୍ତ ପୂର୍ବରୁ କରାଯାଇଥିବା ବେଳେ ଏବେ କେବଳ 1235 ଏକର ଜମିକୁ ଏସ୍ଇଜେଡ୍ ଅନ୍ତର୍ଭୁକ୍ତ କରାଯିବ। ଅବଶିଷ୍ଟ 1735 ଏକର ଜମିରେ ଇଣ୍ଡଷ୍ଟ୍ରିଆଲ ପାର୍କ କରାଯିବା ନେଇ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହୋଇଛି।
ଦଶପଲ୍ଲାରୁ ବଲାଙ୍ଗୀର, ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲିଙ୍କର ଦଶପଲ୍ଲାରୁ ବଲାଙ୍ଗୀର ପୋର୍ସନ ପାଇଁ ସରକାର ଆଗରୁ ଘୋଷଣା କରିଥିଲେ ଯେ 100% ଲ୍ୟାଣ୍ଡ ଫ୍ରି ଦିଆଯିବ ଏବଂ 50% ପ୍ରୋଜେକ୍ଟ କଷ୍ଟ ର ଖର୍ଚ୍ଚ ବି ବହନ କରିବେ ଏବଂ ସେ ଅନୁସାରେ ଆଜି 881 ଏକର ସରକାରୀ ଜମି ଫ୍ରି ଦେବା ପାଇଁ ନିଷ୍ପତ୍ତି ନିଆଗଲା କ୍ୟାବିନେଟରେ। ଆଇଆଇଏମ୍ ସମ୍ବଲପୁର ପାଇଁ ଫ୍ରି ଲ୍ୟାଣ୍ଡ ଉପରେ ଏଥିରେ 181.77 decimal, 181.77 acres of land IIM Sambalpur ପାଇଁ ବସନ୍ତପୁର ମୌଜା ଏବଂ ବଡ଼ସିଂହାରୀ ମୌଜା ଦୁଇଟି ଜାଗା ସମ୍ବଲପୁର ତହସିଲରେ ଅଛି। ଏଇ ଜମିଟାକୁ ଫ୍ରି ଦେବା ପାଇଁ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି।